ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜିଠୁ ଆହୁରି 3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରୁଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ତା ସହିତ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ହୋଇଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। MV 37 କାଙ୍ଗୁରକୋଣ୍ଡା ପାଙ୍ଗାମ ନଦୀ, ପଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଜିଲ୍ଲାରେ ଆହୁରି 5 ଦିନ ଦେଖିବାକି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ଅଛି। ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ମହାନଦୀ ଉପରେ ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଫଳରେ ମହାନଦୀ ଜଳ ଛଡ଼ାଯିବ। ହୀରାକୁଦ ଜଳଭଣ୍ଡାରରୁ ଫୁଲିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.52 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,048 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 39,753 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ, ଶାଖା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତ ଯେହେତୁ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ କ'ଣ ରହିବ, ମୋ ସହଯୋଗୀ କାମରାଜ ଦ୍ୱିବେଦୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। କାମରାଜ, ଆସନ୍ତା 3 ଦିନ କୁହାଯାଉଛି ପ୍ରବଳ ବର୍ଷା, ଯେହେତୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ତ ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଆମେ ଦେଖୁଛନ୍ତି ଯେ ଗତ କିଛି ଦିନ ଧରି ବର୍ଷା ଜାରି ରହିଛି। ବିଶେଷ କରି ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ଯଦି କହିବା, କାଲି ଭାରତୀୟ ପାଣିପାଗ ବିଭାଗ ଯାହା କହିଛି ଯେ 24 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଅଛି। ତ ଯଦି ଦେଖିବା, ଜୁଲାଇ ମାସ ବର୍ତ୍ତମାନ ଜୁଲାଇ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଏଭଳି ବର୍ଷା ଜାରି ରହିବ। ଏବଂ ଯଦି ଗତକାଲି କହିବା ଏବଂ ଆଜି କଥା କହିବା, ବିଶେଷ କରି ଦକ୍ଷିଣ ଓଡ଼ିଶା ମାଲକାନଗିରି କୁହନ୍ତୁ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଏ ନେଇକି ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଅର୍ଥ ଅତି ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଏହାଛଡ଼ା ଯଦି ଦେଖିବେ ଆପଣ, ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି ହେଇଛି। ତେବେ ବର୍ଷା ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିବ। ବିଭିନ୍ନ ଅଞ୍ଚଳରେ ଆମେ ଦେଖିବା କୋହଲା ପାଗ ସାଙ୍ଗକୁ ମଝିରେ ମଝିରେ ବର୍ଷା ହବ। କିନ୍ତୁ ଯଦି କହିବା ଅଧିକ ବର୍ଷା କଥା କହିବା, ତେବେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
କାମରାଜ, ତେବେ ଆମେ ଦେଖିଲୁ ଭାବରେ ମାଲକାନଗିରିରେ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। ତ ଯେତେବେଳେ ପାଣିପାଗ ବିଭାଗ ସତର୍କତା ଜାରି କରିଛି ଅତି ପ୍ରବଳ ବର୍ଷା ହୋଇପାରେ, ମାଲକାନଗିରି ପାଇଁ କ'ଣ ସତର୍କ ସୂଚନା ଅଛି? ଭୂସ୍ଖଳନ ହେବାର ସମ୍ଭାବନା ରହିଛି କି? ଅକସ୍ମାତ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଏଇ ଯୋଉ ବର୍ଷା ହଉଛି, ଏ ନେଇକି ଅଧିକ ବଡ ବନ୍ୟାର ଆଶା ନାହିଁ। କିନ୍ତୁ ଯୋଉ ଫ୍ଲାଶ ଫ୍ଲଡ କଥା କହୁଛନ୍ତି, ଅର୍ଥାତ୍ ଯୋଉ ପାହାଡିଆ ଅଞ୍ଚଳ ଯେତେବେଳେ ହଠାତ୍ ବର୍ଷା ହୁଏ, ପ୍ରବଳ ଜୋରରେ ପାଣି ମାଡି ଆସେ। ଆପଣ ଯଦି କହିବେ, ମାଲକାନଗିରିରେ ମଧ୍ୟ ଆମେ ବର୍ତ୍ତମାନ ଦେଖୁଥିଲେ ଯେ 2 ଦିନ ତଳର କଥା କହିବା ଯେ ବିଭିନ୍ନ ଅଞ୍ଚଳ ଦେଖିବେ ପୋଲ ଉପରେ, ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଥିଲା। କିନ୍ତୁ ଯେତେବେଳେ ବର୍ଷା ବନ୍ଦ ହେଇଗଲା, ସ୍ୱାଭାବିକ ସ୍ଥିତିକୁ ପଳେଇ ଆସିଲା। ତେଣୁ ବର୍ତ୍ତମାନ ଫ୍ଲଡକୁ କିଭଳି ତାର ମୁକାବିଲା କରିବା ଏବଂ ସେଥିରୁ କିଭଳି ବଞ୍ଚି ପାରିବା ବା ଉଦ୍ଧାର ପାଇପାରିବା, ସେ ନେଇକି ନଜର ରଖିବା ଦରକାର। ଅକସ୍ମାତ ବନ୍ୟା ଆମେ ଯାହା କଥା କହୁଛନ୍ତି, ମାଲକାନଗିରି କୁହନ୍ତୁ, ଗଜପତି କୁହନ୍ତୁ, ଅର୍ଥାତ୍ ପାହାଡିଆ ଅଞ୍ଚଳ ମାନଙ୍କରେ। ଏବଂ ଯଦି ଆପଣ ଦେଖିବେ, ପାଣିପାଗ ବିଭାଗ ମଧ୍ୟ ବିଭିନ୍ନ ସମୟରେ ଏବଂ ପାଣିପାଗ ବିଶେଷଜ୍ଞ ମାନେ ବିଭିନ୍ନ ସମୟରେ ଏକ ଆଲର୍ଟ ଜାରି କରିଛନ୍ତି ଯେ ଏଇ ସବୁ ସମୟରେ ଆପଣ ପାହାଡିଆ ଅଞ୍ଚଳ ବା ପାହାଡ ଉପରକୁ, ପାହାଡିଆ ଅଞ୍ଚଳ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯେତେବେଳେ ପ୍ରବଳ ବର୍ଷା ହୁଏ, ଫ୍ଲାଶ ଫ୍ଲଡ ସହିତ ଭୂସ୍ଖଳନ ମଧ୍ୟ ବହୁତ ସମ୍ଭାବନା ଥାଏ।
ତେବେ କାମରାଜ, ପଛକୁ ପଛ ଲଘୁଚାପ, ଏକାଥରକେ ଦୁଇ ଦୁଇଟି ଲଘୁଚାପ, ଆଉ ଏକ ଲଘୁଚାପ ମଧ୍ୟ ଆସିବାର ଅଛି ପାଣିପାଗ ବିଶେଷଜ୍ଞ ଯୋଉ କଥା କହୁ। କାମରାଜ, ବିଶେଷ କରିକି ଉପକୂଳ କଥା କୁହନ୍ତୁ ଏବଂ ଆଭ୍ୟନ୍ତରୀଣରେ କ'ଣ ପ୍ରଭାବ ରହିପାରେ?
ଯେହେତୁ ଉପକୂଳ ଓଡ଼ିଶାରେ ତ ବର୍ଷା ଜାରି ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ପ୍ରବଳ ବର୍ଷା ହେବ, କିନ୍ତୁ ସବୁଠୁ ଚିନ୍ତାଜନକ କାରଣ ହେଲା ଦକ୍ଷିଣ ଓଡ଼ିଶା। କାରଣ ବର୍ତ୍ତମାନ ଯୋଉ ଲଘୁଚାପ ଅଛି, ତାହା ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଉଛି ଏବଂ ଯାହା ଅନୁମାନ ଲଗାଯାଉଛି ଯେ 24 ତାରିଖରେ ଯୋଉ ଲଘୁଚାପ ସୃଷ୍ଟି ହେବ, ତାହା ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି କରିବ। କିନ୍ତୁ ଯେହେତୁ ଉପର ମୁଣ୍ଡ ଅର୍ଥାତ୍ ମହାନଦୀ ବା ବିଭିନ୍ନ ବଡ ବଡ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ଯାଏ ନାହିଁ।
ତେଣୁ କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ସେଥିପାଇଁ କ'ଣ ସତର୍କ ସୂଚନା? ଆମେ ଦେଖୁଛୁ ଆକାଶ ମେଘୁଆ ରହିଛି, ଝିପିଝିପି ବର୍ଷା ହେଉଛି, ବର୍ଷାର ପରିମାଣ କିଭଳି ରହିପାରେ?
ଦେଖନ୍ତୁ, ଆଜି କଥା ଯଦି କହିବା, କାଲି ଅପେକ୍ଷା ଆଜି ଟିକେ ବର୍ଷାରେ ଟିକେ କମ ବର୍ଷା ହୋଇପାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ସେଇଭଳି ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା, 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯାଏ ବର୍ଷା ଲାଗି ରହିବ ଏବଂ ସାରା ରାଜ୍ୟରେ ଯଦି କହିବା କୋହଲା ପାଗ ରହିବ ଏବଂ ସୁହାକୁ ସୁହା ବର୍ଷା ଆପଣ ସାରା ରାଜ୍ୟରେ ଦେଖିବାକୁ ପାଇବେ। କିନ୍ତୁ ବିଶେଷ କରି ଆମେ ଯୋଉ ଲଗାଉଛନ୍ତି ଦକ୍ଷିଣ ଓଡ଼ିଶା କଥା କହୁଛନ୍ତି, ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ଆଜି ମଧ୍ୟ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ ଲଗାଯାଉଛି, ଯାହା ଫଳରେ କି ହୁଏତ ଆପଣ ଦେଖିବେ କିଛି ଅଞ୍ଚଳରେ ଫ୍ଲାଶ ଫ୍ଲଡ ଆସିପାରେ ବା ସମସ୍ୟା ଉପୁଜିପାରେ ତଳିଆ ଅଞ୍ଚଳ ମାନଙ୍କରେ। ଏବଂ ଯୋଉ ଆମେ କହୁଛନ୍ତି ଯେ ଭୂସ୍ଖଳନ କଥା ବାରମ୍ବାର କହୁଛନ୍ତି, ଅତି ପ୍ରବଳ ବର୍ଷା ହେଲେ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଇ ସବୁ ଅଞ୍ଚଳକୁ ସତର୍କତା ଅବଲମ୍ବନ
ବିଶେଷ କରିକି ଆମେ କହିପାରିବା କି କାମରାଜ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, କାହିଁକିନା ପ୍ରବଳରୁ ଅତି ପ୍ରବଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ, ବିଶେଷ କରି ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ବଡ଼ ବର୍ଷା ଆସୁଛି, ଆମେ ଦେଖିଥିଲୁ ଯେଉଁ ନିଅଣ୍ଟିଆ ବର୍ଷା, ଏ ଲଘୁଚାପ ଗୋଟେ ପରେ ଗୋଟେ ପଛକୁ ପଛ ଲଘୁଚାପ ଆସୁଛି, ଏ ନିଅଣ୍ଟିଆ ବର୍ଷାକୁ ଇଏ ଭରଣା କରିପାରିବ? କାମରାଜ, ଆପଣ କୁହନ୍ତୁ।
ବର୍ଷାର ଦେଖା ନଥିଲା ଏବଂ ତାପରେ ଯଦି କହିବା ଯେ ଏବେ ଏଇ ଯୋଉ ଲଘୁଚାପ ହେଇଛି ବା ପୂର୍ବରୁ ଯୋଉ ଘୂର୍ଣ୍ଣିବଳୟ ଥିଲା, ତା ଫଳରେ ବହୁତ ପରିମାଣରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରୁଛି। ଏବଂ ଯଦି ସେଇ କଥା କହିବା, ଯଦି ଏଇ ଲଘୁଚାପରେ ଆଉ ଏକ ଲଘୁଚାପ ଆସୁଛି ବା ତାପରେ ଯଦି ବର୍ଷା ରହୁଛି, ଜୁଲାଇ ଶେଷ ଯଦି ଆମେ ଦେଖିବା, ଯୋଉ ନିଅଣ୍ଟିଆ ବର୍ଷା ଥିଲା ତାହା ବହୁ ମାତ୍ରାରେ ଭରଣା ହେଇଛି ଏବଂ ଏହା ଚାଷୀ କୂଳ ପ୍ରତି ଏକ ଭଲ ଜିନିଷ ଯେ ବର୍ଷା ଯୋଉ ନଥିଲା, ବର୍ଷା ଗାୟବ ଥିଲା, ଚାଷୀମାନେ ଚାଷ ଆରମ୍ଭ କରିପାରୁନଥିଲେ, କାରଣ ଜମି ପୁରା ଶୁଖିଲା ପଡିଥିଲା। କିନ୍ତୁ ଏ ଯୋଉ ଲଗାତାର ବର୍ଷା ଆମେ କିଛି ଦିନ ଧରି ଦେଖୁଛନ୍ତି ଏବଂ ଆଗାମୀ କିଛି ଦିନ ଧରି ଯୋଉ ବର୍ଷା ଦେଖିବା, ଏହା ଏକ ଭଲ ଖବର, ଯାହାଦ୍ୱାରା କି ବର୍ଷା ହେଲେ ଚାଷ କାର୍ଯ୍ୟ ଆଗେଇ ପାରିବ ଏବଂ ରାଜ୍ୟରେ ଯୋଉ ନିଅଣ୍ଟିଆ ସ୍ଥିତି ଅଛି ବର୍ଷାର, ତାହା ମଧ୍ୟ ଭରଣା ହୋଇପାରିବ।
ଚାଷୀକୂଳ ପାଇଁ ଏ ଭଲ ଖବର ଯେତେବେଳେ ବର୍ଷା ହେବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ଭୂସ୍ଖଳନ ହେବାର ସମ୍ଭାବନା ଅଛି, ତେଣୁ ଲୋକମାନେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାମରାଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।